ଅପହଞ୍ଚ ଇଲାକାର କରୁଣ କାହାଣୀ। ଗାଁକୁ ପହଞ୍ଚିଲାନି ଶବବାହକ ଗାଡ଼ି। 8 କିଲୋମିଟର ବୁହା ହେଲା ଶବ। ମନେ ପଡ଼ିଯାଏ 2016 ଦାନ ମାଝୀ ଘଟଣା। ରାସ୍ତା ନାହିଁ କି ପୋଲ ନାହିଁ, ଘର ତ ଦୂରର କଥା, ଗାଁକୁ ପହଞ୍ଚିଲାନି ଶବବାହକ ଗାଡ଼ି। ଦୀର୍ଘ 8 କିଲୋମିଟର ଦୂର ଷ୍ଟ୍ରେଚରରେ ବୁହା ହୋଇ ଘରକୁ ନିଆଗଲା ଶବ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ଥୁଆମ୍ବୁଲ ରାମପୁର ବ୍ଲକ ଅଧୀନସ୍ଥ କେରପାଇ ଗ୍ରାମ ପଞ୍ଚାୟତ ମୁରଲିମୁଇ ଗାଁର କରୁଣ କାହାଣୀ। ମୁରଲିମୁଇ ଗାଁର 45 ବର୍ଷୀୟ ମଧୁ ମାଝୀ କିଛି ଦିନ ହେଲା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ଗତ 16 ତାରିଖ ଦିନ ପରିବାର ଲୋକ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 17 ତାରିଖ ବୁଧବାର ମଧୁ ମାଝୀଙ୍କର ଦେହାନ୍ତ ହୋଇଥିଲା। ଏକ ଶବବାହକ ଗାଡ଼ି ସହାୟତାରେ ଶବକୁ ପରିବାର ଲୋକ ଆଣୁଥିବା ବେଳେ କେରପାଇ ପଞ୍ଚାୟତର ସର୍ଗିପଦର ଗ୍ରାମର ଛକରୁ ମାଝୀଗାଁ ସେରକାପାଇ ଦେଇ ମୁରଲିମୁଇ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ଏବଂ ପୋଲର ବ୍ୟବସ୍ଥା ନଥିବାରୁ ଶବବାହକ ଗାଡ଼ି ସର୍ଗିପଦର ଛକ ନିକଟରେ ପ୍ରାତଃ 4 ଘଣ୍ଟା ସମୟରେ ଶବକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ଏହା ଜାଣିପାରି ସର୍ଗିପଦର ଗ୍ରାମର ରାଜାରାମ ନାୟକ ସେଠାରେ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିଥିଲେ। ସମ୍ପୂର୍ଣ୍ଣ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ଲୋକଙ୍କ ସହଯୋଗରେ ଶବଟିକୁ ଗାଁକୁ ନେବାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସକାଳ ହେଲା ପରେ ଆଖପାଖ ବନ୍ଧୁବାନ୍ଧବ ପହଞ୍ଚିଥିଲେ। ମାଝୀ ଗାଁର ବାଲେଶ୍ୱର ନାୟକ ମଧ୍ୟ ସହାୟତା କରି ଶବଟିକୁ ଗାଁକୁ ନେବାର ବ୍ୟବସ୍ଥା କରିଥିଲେ, ଯାହାରି ଫଳରେ ଦୀର୍ଘ 8 କିଲୋମିଟର ଏକ ଷ୍ଟ୍ରେଚର ସାହାଯ୍ୟରେ ବୋହି ଶବକୁ ନିଜ ଘରକୁ ପହଞ୍ଚାଇଥିଲେ। ଯାହା 2016 ମସିହାରେ ଶବବାହକ ଗାଡ଼ି ଉପଲବ୍ଧ ନଥିବାରୁ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଆଲୋଡ଼ନ କରିଥିବା ଦାନ ମାଝୀ ଘଟଣାକୁ ମନେ ପକାଇଛି। ନିକଟରେ ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂରି ଅମୃତ ମହୋତ୍ସବ ପାଳନ କରିଛି। କିନ୍ତୁ ପରିତାପର ବିଷୟ, ଆଜି ମଧ୍ୟ ଲୋକଙ୍କ ଯାତାୟାତ ପାଇଁ ରାସ୍ତା ଓ ପୋଲ ଭଳି ମୌଳିକ ସୁବିଧା ଅପହଞ୍ଚ। ଆଦିବାସୀଙ୍କ ବିକାଶର ଡିଣ୍ଡିମ ପିଟୁଥିବା ବଡ଼ ବଡ଼ ନେତା, ଜନପ୍ରତିନିଧି ବୋଲାଉଥିବା ଲୋକ ଏବେ କେଉଁଠି? ଯେଉଁଠି ଶବକୁ ସାଧାରଣତଃ ଶେଷ ସମ୍ମାନ ମିଳିପାରୁନାହିଁ, ସେଠି ବିକାଶ ଆତ୍ମଗୋପନ କରିଛି ବୋଲି ଆଲୋଚନା ହେଉଛି। ଜୟପାଟଣାରୁ ଗଜେନ୍ଦ୍ର ଖରସେଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।